ହ୍ୟାଲୋ, ହାଏ, ନମସ୍ତେ। ମୁଁ ସ୍ୱାଗତ କରୁଛି ଟିଏଲ୍ ଟିଚିଂ ଲର୍ଣ୍ଣିଂକୁ ଏବଂ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନାଉନ୍ ବିଷୟରେ, ଯାହାକୁ ଆମେ ଓଡ଼ିଆରେ କହୁଛୁ ବିଶେଷ୍ୟ। ତ ବିଶେଷ୍ୟ କ'ଣ ବା ନାଉନ୍ କ'ଣ? ନାଉନ୍ ହେଉଛି ପାର୍ଟ ଅଫ୍ ସ୍ପିଚ୍। ଇଂଲିଶ ଗ୍ରାମାରର ପାର୍ଟ ଅଫ୍ ସ୍ପିଚ୍। ସ୍ପିଚ୍ କହିଲେ ଗୋଟିଏ ସେଣ୍ଟେନ୍ସକୁ ବୁଝାଯାଉଛି। ଗୋଟିଏ ସେଣ୍ଟେନ୍ସ ଯେପରି ଶବ୍ଦମାନଙ୍କୁ ନେଇକି ଗଠିତ ହୋଇଥାଏ, ତ ଗୋଟିଏ ଗୋଟିଏ ଏଇଟା ପାର୍ଟ। ତ ସେହି ପାର୍ଟମାନଙ୍କ ମଧ୍ୟରୁ ଗୋଟିଏ ପାର୍ଟ ହେଉଛି ନାଉନ୍। ତ ଟୋଟାଲ୍ ଇଂଲିଶ ଗ୍ରାମାରରେ କେତୋଟି ପାର୍ଟ ଅଛି? ଟୋଟାଲ୍ ଅଛି ଆଠଟି ପାର୍ଟ। ତ ସେହି ଆଠଟି ପାର୍ଟ ମଧ୍ୟରେ କେଉଁ କେଉଁଟି ସେ part? Noun, pronoun, verb, adverbs, adjective, preposition, conjunction ଏବଂ ଇଣ୍ଟରଜେକ୍ସନ୍। ଏଇମାନଙ୍କ ମଧ୍ୟରୁ ଗୋଟିଏ ପାର୍ଟ ହେଉଛି ନାଉନ୍। ତ ନାଉନ୍ ଏଇସବୁ ବିଷୟରେ ଆମେ ଆଲୋଚନା କରିବା ଗୋଟେ ପରେ ଗୋଟେ। ଦେଖନ୍ତୁ, ନାଉନ୍ କାହାକୁ କହିବା ବା ବିଶେଷ୍ୟ କାହାକୁ କହିବା? ବା ବିଶେଷ୍ୟ ତାହାକୁ କହିବା କୌଣସି ବ୍ୟକ୍ତିର ନାମ କିମ୍ବା ଜାଗାର ନାମ କିମ୍ବା ସେଇ ଜିନିଷର ନାମ କିମ୍ବା ଆଇଡ଼ିଆର ନାମକୁ ବୁଝାଉଥାଏ। ତ ଏଠାରେ କିଛି ଏକ୍ଜାମ୍ପଲ୍ ଦିଆଯାଇଛି, ତାହା ମାଧ୍ୟମରେ ବୁଝିଲେ ଆମକୁ ଏହା ବହୁତ ସହଜ ହୋଇପାରିବ। Oh, he quickly eats a small apple and feels happy. ଓ, ଏଠାରେ ଓ ଯେଉଁଟା କୁହାଯାଇଛି, ଏହାକୁ କୁହାଯାଏ ଇଣ୍ଟରଜେକ୍ସନ୍। ସେହିପରି ହି, ହି ହେଉଛି pronoun, quickly adverbs, eats verb, a ଏଇଟା ଆଡ଼ଜେକ୍ଟିଭର ଅଣ୍ଡର ଅଛି, ଡିଟରମିନର୍ସ। ସେହିପରି ସ୍ମଲ୍ ହେଉଛି ଆଡ଼ଜେକ୍ଟିଭ। ସେହିପରି ଆପଲ୍ ହେଉଛି ନାଉନ୍, ଆଣ୍ଡ ହେଉଛି କଞ୍ଜଙ୍କସନ୍, ଫିଲ୍ସ ହେଉଛି ଆମ ଏଇଟାର ଅଣ୍ଡରରେ ଅଛି, ଭର୍ବର ଅଣ୍ଡରରେ, ହ୍ୟାପି ହେଉଛି ଆମର adjective. Okay, now come to the point, another example we have to know. ଦେଖନ୍ତୁ, ନମ୍ବର ୱାନ୍ରେ ଅଛି "The cat is sleeping." ଏଠାରେ ନାଉନ୍ଟି କ'ଣ? ନାଉନ୍ ହେଉଛି କୌଣସି ବ୍ୟକ୍ତି, ହୁଏତ ସେଇଟା ଜାନବର ବି ହେଇଥାଇପାରେ, ସେଟାକେ କୁହାଯାଏ ଆମ ନାଉନ୍। ତ ଏଠାରେ ହେଉଛି କ୍ୟାଟ୍ ହେଉଛି noun. Dhubule went to Belpada. Belpada one of the place. ତ ପ୍ଲେସ୍ର ନାମ ବେଲପଡ଼ାକୁ ଲେଖା ହୋଇଛି। ତ Dhubule is noun, Belpada ଗୋଟେ ବି ନାଉନ୍। ଦ କ୍ୟାଟ୍, କ୍ୟାଟ୍ ହେଉଛି ନାଉନ୍, ୱାଟର ବି ହେଉଛି ନାଉନ୍। ସେପରି "They fought for freedom." ସ୍ୱାଧୀନତା ପାଇଁ ସେମାନେ ଲଢ଼ିଲେ। "I love you." ମୁଁ ତୁମକୁ ଭଲ ପାଏ। ଏଠାରେ ଲଭ୍ଟା ହେଉଛି ଭର୍ବ ଭଳି ୟୁଜ୍ ହୋଇଛି ଏଇଟା। ଏବଂ 6 ନମ୍ବର ସେଣ୍ଟେନ୍ସରେ ଦେଖନ୍ତୁ, "Love is life." ତ ଏହି ଲଭ୍ଟା ହେଉଛି ନାଉନ୍ ରୂପେ ୟୁଜ୍ ହୋଇଛି। ହୁଏତ ସେହି ୱାର୍ଡ଼ଟା ସେମ୍ ହୋଇପାରେ କି ସେହି ୱାର୍ଡ଼ଟା କିପରି ୟୁଜ୍ ହେଉଛି ସେଣ୍ଟେନ୍ସରେ, ତାହା ଡିପେଣ୍ଡ କରେ କି ସେଇ କେଉଁ ସ୍ପିଚ୍ ହେବ। ଏହା ନୁହେଁ ଯେ ସେଇ ଲେଟର୍ ସେମ୍ ଅଛି ମାନେ ସେଇ ୱାର୍ଡ଼ ସେମ୍ ଅଛି ତ ସେ ତା'ର ପାର୍ଟଟା ସେହି ପାର୍ଟିକୁଲାର ହିଁ ହେବ, ସେଇଟା ହେବନି। ତାହା ସେଣ୍ଟେନ୍ସରେ କିପରି ୟୁଜ୍ ହେଉଛି, ଯଦି ଭର୍ବ ଭଳି ୟୁଜ୍ ହେଉଛି ତ ଭର୍ବ ହେବ। ତ ସେ ସେମ୍ ୱାର୍ଡ଼ଟା ଡିଫରେଣ୍ଟ ପାର୍ଟ ମଧ୍ୟ ହୋଇଥାଇପାରେ, ୟୁଜ୍ ହୁଏ। ଓକେ, ତ ତାହା ଡିପେଣ୍ଡ କରେ ସେଇ ସେଣ୍ଟେନ୍ସର ମିନିଂ ଉପରେ। ତ ଦେଖନ୍ତୁ, 7 ନମ୍ବରରେ "The team won the match." The team won the match, ଗୋଟେ ଟିମ୍କୁ ନେଇକି। ଟିମ୍ ବୋଇଲେ ଗୋଟେ କ'ଣ? ଟିମ୍ ବୋଇଲେ ସମୂହ, କେତୋଟି ପିଲା କିମ୍ବା ଝିଅମାନଙ୍କର ସମୂହ, କିମ୍ବା ଟିମ୍ ବୋଇଲେ ହୁଏତ ଗାଈ ଗୋରୁଙ୍କର ବି ସମୂହ ହେଇଥାଇପାରେ, ସେମାନଙ୍କର ଟିମ୍ ବି। ତ ଗୋଟେ ସମୂହକୁ ବୁଝାଉଛି। Love is life. Love ତ ଦେଖି ହେବ ନାହିଁ, ତାହାକୁ ଅନୁଭବ କରି ହୁଏ, ତାହାକୁ ଆମେ କହୁଛୁ ଆଇଡ଼ିଆ। ଓକେ, ଫ୍ରିଡ଼ମ୍, ସ୍ୱାଧୀନ। ସ୍ୱାଧୀନ କେତୋଟି ସ୍ୱାଧୀନ? ପାଞ୍ଚଟି, 10ଟି ଆମେ ଗଣିପାରିବା ନାହିଁ କିମ୍ବା ମାପି ପାରିବା ନାହିଁ, ତାହାକୁ ଅନୁଭବ କରିପାରିବା, ତାହାକୁ କୁହାଯାଏ ଆଇଡ଼ିଆ। ଓକେ, ସେପରି ୱାଟର, ୱାଟର ଗୋଟିଏ ନାଉନ୍, ବେଲପଡ଼ା ଗୋଟେ ଜାଗାର ନାଉନ୍। ତ ଏହି ସବୁ ବିଷୟରେ କ୍ୟାଟେଗୋରାଇଜ୍ କରାଯାଇଛି, ସେ ବିଷୟରେ ଆମେ ସଠିକ୍ ଭାବରେ ବୁଝିପାରିବା। ଓକେ, ଦେଖନ୍ତୁ ତା'ର ଟାଇପ୍ ବିଷୟରେ। ନାଉନ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏକୁ କୁହାଯାଏ କାଉଣ୍ଟେବୁଲ୍ ନାଉନ୍ ଏବଂ ଆଉ ଗୋଟିଏ କୁହାଯାଏ ଅନକାଉଣ୍ଟେବୁଲ୍ ନାଉନ୍। କାଉଣ୍ଟେବୁଲ୍ର ଅର୍ଥ କ'ଣ? କାଉଣ୍ଟେବୁଲ୍ର ଅର୍ଥ ହେଉଛି ଗଣିବା, କାଉଣ୍ଟ, 1, 2, 3 କରିକି ଆମେ ଯେପରି ଗଣୁ, ସେଟାକୁ କୁହାଯାଏ କାଉଣ୍ଟେବୁଲ୍। କାଉଣ୍ଟ ବୋଇଲେ ଗଣିବାଟା। ଅନକାଉଣ୍ଟେବୁଲ୍ ବୋଇଲେ ଗଣି ହୁଏ ନାହିଁ।
1, 2, 3 କରି ଗଣି ହୁଏ ନାହିଁ, ତାହାକୁ କୁହାଯାଏ ଅନକାଉଣ୍ଟେବୁଲ୍। ଓକେ, ତ ଏଠାରେ କନଫ୍ୟୁଜ୍ ହେବାର ଦରକାର ନାହିଁ ଯେ ସିଙ୍ଗୁଲାର ପ୍ଲୁରାଲ୍ ଉପରେ। ଆମେ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍। କାଉଣ୍ଟେବୁଲ୍ର ଅର୍ଥ ହେଉଛି 1, 2, 3 କରିକି ଗଣି ହେବାଟା, ଆଉ ଅନକାଉଣ୍ଟେବୁଲ୍ର ମିନିଂ ହେଉଛି ଯାହା ଗଣି ନାହିଁ ହୁଏ। ଓକେ, ଏତିକି ହିଁ। Let's C, କାଉଣ୍ଟେବୁଲ୍ ନାଉନ୍କୁ ତିନି ଭାଗରେ ଫେର ବିଭକ୍ତ କରାଯାଇଛି ବା ତାର ଅଣ୍ଡରରେ ତିନିଟା ନାଉନ୍ ଆସୁଛି। କାରଣ ସେଇଟା ଗୋଟିଏ ହେଉଛି ପ୍ରପର୍ ନାଉନ୍ ଆସୁଛି, ଆଉ ଗୋଟେ ହେଉଛି କମନ୍ ନାଉନ୍ ଆସୁଛି, ଆଉ ଗୋଟେ ହେଉଛି କଲେକ୍ଟିଭ୍ ନାଉନ୍ ଆସୁଛି। ସେହିପରି ଅନକାଉଣ୍ଟେବୁଲ୍ ନାଉନ୍ର ଅଣ୍ଡରରେ ଆସୁଛି ଦୁଇଟି ନାଉନ୍, ଗୋଟେ ହେଉଛି ମାଟେରିଆଲ୍ ନାଉନ୍ ଏବଂ ଆଉ ଗୋଟେ ହେଉଛି ଅବଷ୍ଟ୍ରାକ୍ଟ ନାଉନ୍। ପ୍ରପର୍ ନାଉନ୍ କ'ଣ? ପ୍ରପର୍ ନାଉନ୍ ହେଉଛି ଏଇଟା ବି ବ୍ୟକ୍ତି, ବସ୍ତୁ କିମ୍ବା ସ୍ଥାନକୁ ବୁଝାଉଥାଏ, ଲେକିନ୍ ସେଇଟା ପ୍ରପର୍ ହୋଇଥିବ। ପ୍ରପର୍ ମିନିଂ ପୁରାପୁରି ପ୍ରପରଲି ସେଇ ଇଣ୍ଡିକେଟ୍ କରୁଥିବା ସେ ପାର୍ଟିକୁଲାର ଜିନିଷକୁ। ଯେପରି ପାର୍ଟିକୁଲାର ଜିନିଷ ମୁଁ କହିବି ଧୁବୁଲେ, ତ ଧୁବୁଲେ କହିଲେ ସେ ଗୋଟେ ପିଲା। ପ୍ଲେସ୍ ଯେପରି ବେଲପଡ଼ା କୁହାଗଲା, ବେଲପଡ଼ା ଗୋଟିଏ ଜାଗା। ଓକେ, ସେହିପରି ଥିଙ୍ଗ, ଥିଙ୍ଗ ବି କ'ଣ ଗୋଟିଏ ହେଇପାରେ, ସେଇଟା ପୁରା ଏକ୍ଜାମ୍ପଲ୍ ମାନେ ଦିଆଯାଇଛି। ଦେଖନ୍ତୁ, ରେଣୁ ଗୋଟିଏ ବ୍ୟକ୍ତିର ନାମର, ଗୋଟିଏ ପର୍ସନର ନାଁ। ସେହିପରି ଆମାଜନ ଗୋଟିଏ କମ୍ପାନୀର ନାଁ, ଏଇଟା ଗୋଟେ ମାଉଣ୍ଟେନର ନାଁ, ଗୋଟେ ୟୁନିଭର୍ସିଟିର ନାଁ, ମୋନାଲିସା ଫେମସ୍ ପେଣ୍ଟିଂର ନାଁ, ଟୋକିଓ ଗୋଟେ ସିଟିର ନାଁ, ରୋହିତ ଶର୍ମା ଗୋଟେ ଫେମସ୍ ପର୍ସନର ନାଁ, କୋକୋକୋଲା ଗୋଟେ ବ୍ରାଣ୍ଡର ନାଁ, ପ୍ୟାରିସ୍ ଗୋଟିଏ ସିଟିର ନାଁ, ନୀଳ ନଦୀ ଗୋଟିଏ ନଦୀର ନାଁ। ତ ଗୋଟିଏ ଗୋଟିଏକୁ ଏଇଟା ଇଣ୍ଡିକେଟ୍ କରୁଛି। ଏଠାରେ ମନେ ରଖିବାକୁ ହେବ ଯେ ଏଇ ପ୍ରପର୍ ନାଉନ୍ ଗୁଡ଼ିକ ଯେଉଁ ସେଣ୍ଟେନ୍ସରେ ବ୍ୟବହାର କରାଯାଏ, ତ ପ୍ରଥମ ଲେଟର୍ ତା'ର କ୍ୟାପିଟାଲ ହୋଇଥାଏ। ଏହା ଦେଖିବାକୁ you have to understand it. Okay, now come to the point, iPhone. ଏଠାରେ ଆପଣ କହିବେ ଯେ କି, ତୁମେମାନେ କହିବେ ଯେ କି ଆଇଫୋନ୍ରେ ତ I ତ ପ୍ରଥମ ଅକ୍ଷର ଅଛି କ'ଣ କି ସ୍ମଲ୍, ତ କେମିତି ହେଲା ଏଇଟା ପ୍ରପର୍ ନାଉନ୍? ଏଇଟା ଗୋଟେ କମ୍ପାନୀର ସ୍ପେସିଫିକ୍ ସେଇଭଳି ନାମ ଦେଇଛି ଏଟାକୁ ୟୁଜ୍ କରିକି। ଓକେ, ତାର ବ୍ରାଣ୍ଡ। ତ ଆଇଫୋନ୍ ମାନେ ଗୋଟେ ପ୍ରକାରର ଫୋନ୍, ମୋନାଲିସା ତ ଫେମସ୍ ପେଣ୍ଟିଂ, ଏଇଟା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ତ ଗୋଟିଏ ଗୋଟିଏ ଥିଙ୍ଗକୁ ଏଇଟା ଇଣ୍ଡିକେଟ୍ କରୁଛି, ଗୋଟେ ଗୋଟେ ଥିଙ୍ଗକୁ ଇଣ୍ଡିକେଟ୍ କରୁଛି। ତ ଏଇଟା ଗୋଟେ ଗୋଟେ proper noun. Proper noun ମତଲବ ହେଉଛି ସେଇ ପାର୍ଟିକୁଲାର ଗୋଟିଏ ଜିନିଷକୁ ଇଣ୍ଡିକେଟ୍ କରୁଛି। ଏହାର ମତଲବ ନୁହେଁ ଯେ ସେଇ ଜିନିଷ ମାତ୍ର କେ ବହୁତଟେ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, କିଛି ସେଣ୍ଟେନ୍ସ ଗଠନ କରାଯାଇଛି ଏମାନଙ୍କୁ ନେଇକି, କାହିଁକିନା ସେଣ୍ଟେନ୍ସ ଗୁଡ଼ିକ ଗଠନ କରିବାର ମାନେ ହେଉଛି ଯେ ଆମକୁ ବୁଝିବାକୁ ପଡ଼ିବ ଏହି ନାଉନ୍ ଗୁଡ଼ିକ ଯେଉଁ ସେଣ୍ଟେନ୍ସରେ ୟୁଜ୍ ହୁଏ, ତ କ୍ୟାପିଟାଲ ଲେଟର୍ ଫାଷ୍ଟ ତାର ୱାର୍ଡ଼ମାନଙ୍କୁ କରେ ଲଗାଯାଏ। ଯେପରି ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ ଏମ୍ ଗୋଟିଏ ସେ ପାହାଡ଼ର ନାଁ, ତ କ'ଣ କ୍ୟାପିଟାଲ ୟୁଜ୍ ହୋଇଛି। ତ ଏଇ ପ୍ରପର୍ ନାଉନ୍ ସେଣ୍ଟେନ୍ସର ଭିତରେ ୟୁଜ୍ ହେଉ କି ଲାଷ୍ଟ ୟୁଜ୍ ହେଉ କି ଫାଷ୍ଟ ୟୁଜ୍ ହେଉ, ତ ଏଇଟା କ୍ୟାପିଟାଲ ଲେଟର୍ ବହନ କରେ, first letter. Okay, next come to the point, common noun. Common noun କ'ଣ? କମନ୍ ନାଉନ୍ ବି ସମାନ, ପରନ୍ତୁ ଏଇଟା ପ୍ରପରଲି ସେହି ବ୍ୟକ୍ତିକୁ ଯେପରିକି ସ୍ଥାନକୁ ବୁଝାଉଥିଲା ପ୍ରପର୍ ନାଉନ୍, ଏଇଟା କମନ୍ ନାଉନ୍ ସେମିତି ନୁହେଁ। କମନ୍ ନାଉନ୍ ମତଲବ କମନ୍ ବା କମନ୍ ମତଲବ ହେଉଛି ସବୁକୁ ବୁଝାଇଥାଏ। ଯେପରି ଡଗ୍ କହିବା, ଡଗ୍ କହିବା ମାନେ କୁକୁର। ଡଗ୍ର ମତଲବ ହେଉଛି ଯେ କୁକୁର କହିଲେ ଆମେ ଗୋଟିଏ କୁକୁରକୁ ବୁଝାଉ ନାହିଁ, ହୁଏତ ସେ ଗୋଟେ ଗାଁରେ 10ଟା କୁକୁର ଅଛି, ସେ କୁକୁରମାନଙ୍କୁ ବି ବୁଝାଉଛି, କି ସେ ଟମି ଅଛି, କିଏ ଦେଇଛି ତାର ନା, ସେଇ କୁକୁରକୁ ବୁଝାଉଛି। ତ କୁକୁର କହିଲେ ବହୁତ ସାରା କୁକୁରକୁ ବୁଝାଉଛି। ଲେକିନ୍ ପ୍ରପର୍ ନାଉନ୍ରେ କ'ଣ ହେଉଥିଲା? ଗୋଟିଏ ନାଁ ଧରିଲେ ସେ ଗୋଟିଏ ପର୍ସନକୁ ବୁଝାଉଥିଲା କିମ୍ବା କୌଣସି ସ୍ଥାନକୁ ବୁଝାଉଥିଲା। ଲେକିନ୍ ସିଟି କହିଲେ କ'ଣ ବୁଝାଉଛି? ସିଟି କହିଲେ ବହୁତଟେ ସିଟି ବୁଝାଉଛି, ହୁଏତ ଭୁବନେଶ୍ୱର ହୋଇପାରେ, ହୁଏତ ଦିଲ୍ଲୀ ହୋଇପାରେ, ହୁଏତ କୋଲକାତା ହୋଇପାରେ, ମୁମ୍ବାଇ ହୋଇପାରେ କି ୱାସିଂଟନ୍ ହୋଇପାରେ। କାର୍ କହିଲେ ବହୁତଟେ କାର୍। ସେହିପରି ବହୁତଟେ ଯେଉଁଟା ବୁଝାଉଛି, ସେଇ ଜାତି ଉପରେ ଯେଉଁଟା ବୁଝାଉଛି, ଏଇଟାକୁ କୁହାଯାଏ ଜାତିବାଚକ ବିଶେଷ୍ୟ। ତ ସ୍କୁଲ କହିଲେ ବହୁତଟେ ସ୍କୁଲ, ହୁଏତ ଆଦର୍ଶ ବିଦ୍ୟାଳୟ ସ୍କୁଲ ହୋଇପାରେ, ନବୋଦୟ ବିଦ୍ୟାଳୟ ସ୍କୁଲ ହୋଇପାରେ କିମ୍ବା କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ହୋଇପାରେ। ତ ବହୁତଟେ ସ୍କୁଲକୁ ବୁଝାଉଛି। ତ କମନ୍ ନାଉନ୍ର ଅର୍ଥ ହେଉଛି ଜାତିବାଚକ, ବହୁତ ବହୁତଟେ ବୁଝାଇ। ତାର ଅର୍ଥ ବୟ କହିବା ତ ବହୁତଟେ ବାଲକକୁ ବୁଝାଇବ। ରେଣୁ କହିବା ତ ଗୋଟିଏ ପର୍ସନକୁ ବୁଝାଇଲା। ତ ଏଇଟା ଡିଫରେନ୍ସ ଅଛି। ଓକେ, ନେକ୍ସଟ ବୁଝିବାକୁ ହେବ ଯେ ଆମକୁ କ୍ୟାଟ୍, କ୍ୟାଟ୍ ବୋଲେ ବହୁତଟେ ବିରାଡ଼ି, ରିଭର କହିଲେ ବହୁତଟେ ନଦୀ, ବହୁତଟେ ନଦୀ ବୁଝାଉଛି। ସେଇ ନଦୀ ହୁଏତ ହାତୀ ନଦୀ ହୋଇପାରେ, ମହାନଦୀ ହୋଇପାରେ, ଇନ୍ଦ୍ରାବତୀ ହୋଇପାରେ, ଗଙ୍ଗା ହୋଇପାରେ। ଓକେ, କମ୍ପ୍ୟୁଟର ବୋଲେ ବହୁତଟେ କମ୍ପ୍ୟୁଟର ହୋଇପାରେ, ହୁଏତ ଗୋଲ ଟାଇପ୍ର କମ୍ପ୍ୟୁଟର ବି ହୋଇପାରେ, ଚେପ୍ଟା ଟାଇପ୍ର କମ୍ପ୍ୟୁଟର ବି ହୋଇପାରେ। ଓକେ, ଦେଖନ୍ତୁ, ଏଠାରେ ଆମକୁ ମନେ ରଖିବାର ଅଛି ଯେ ଯେଉଁ କମନ୍ ନାଉନ୍ ମାନେ ଅଛି, ସେଣ୍ଟେନ୍ସର ଭିତରେ ଯଦି ୟୁଜ୍ ହେଲା ବୋଇଲେ ସେଇଟା ତାର ଫାଷ୍ଟ ଲେଟର ସ୍ମଲ୍ ହେବ। ଯଦି ଫାଷ୍ଟ ସେଣ୍ଟେନ୍ସର ଫାଷ୍ଟରେ ଆସୁଛି ତ କ୍ୟାପିଟାଲ ହେବ ୟୁଜ୍ଟା। ଯେପରି I have used here, ଦେଖନ୍ତୁ, ଡଗ୍, ଡଗ୍ ଡିଟା ସ୍ମଲ୍ ଲେଟର ଅଛି। ସେପରି କାର୍, ସିଟା ସ୍ମଲ୍ ଲେଟର ଅଛି। ଟିଚର, ଟିଟା ସ୍ମଲ୍ ଲେଟର ଅଛି। ତ ସେଣ୍ଟେନ୍ସର ଭିତରେ ଯଦି ୟୁଜ୍ ହେଉଛି ତ ଫାଷ୍ଟ ଲେଟର ସେଇଟା ସ୍ମଲ୍ ଲେଟର ହେବ। ଯଦି ପ୍ରପର୍ ନାଉନ୍ ହୋଇଥାନ୍ତା, ତାହେଲେ ଏଇଟା ଭିତରେ ୟୁଜ୍ ହୋଇଥିଲେ ମଧ୍ୟ କ୍ୟାପିଟାଲ ହୋଇଥାନ୍ତା। କଲେକ୍ଟିଭ୍ ନାଉନ୍ କ'ଣ? କଲେକ୍ଟିଭ୍ ନାଉନ୍ର କଲେକ୍ଟ, କଲେକ୍ଟ ଏ ନାଁରୁ ଏକା ଜଣାପଡ଼ୁଛି କଲେକ୍ଟିଭ୍ ନାଉନ୍। କଲେକ୍ଟ ମତଲବ ହେଉଛି କଲେକ୍ସନ୍ କରବାରଟା, ଗୋଟେ ଜାଗାରେ ଗଦାବାରଟା। ହୁଏତ ସେଇଟା ପଇସା ହଉ କିମ୍ବା ଲୋକ ହେଉ କିମ୍ବା ବହି ହେଉ କିମ୍ବା ଯାହା ବି, ଗୋଟେ ସମୂହକୁ କୁହାଯାଉଛି କଲେକ୍ଟିଭ୍ ନାଉନ୍। ଓକେ, ତ କିଛି ଆମେ ତାର ଡେଫିନେସନ୍କୁ ପହିଲା ଜାଣିନେଉ। Group of persons or other creatures or collection of things. Group ତ ହେଇଥିବ। ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, ଟିମ୍। ଟିମ୍ ମାନେ କ'ଣ? ବହୁତ ଲୋକମାନଙ୍କର ଟିମ୍ ହୋଇଥାଇପାରେ, ଗୋଟେ ପିଲାମାନଙ୍କ ଟିମ୍ ହୋଇଥାଇପାରେ। ସେହିପରି ବାର୍ଡ଼ସ୍ ମାନଙ୍କର ଫ୍ଲକ୍। ସେହିପରି ଏଇଟା ଗୋଟେ ଗୋଟେ କଲେକ୍ସନ୍। କଲେକ୍ସନ୍ ମାନେ ଗୋଟେ ଗ୍ରୁପ୍। ଗ୍ରୁପକୁ କହିଥାଉ ଆମେ collective noun. Okay, family, group. ସେହିପରି ଏଠାରେ କିଛି ଏକ୍ଜାମ୍ପଲ୍ ଅଛି, ତ ଆପଣ ଦେଖିପାରିବେ ଭଲ ଭାବରେ। ଚାଲନ୍ତୁ ଟିକେ ଟିକେ ବୁଝି ନେବା ମେଟେରିଆଲ୍ ନାଉନ୍ କ'ଣ। ଓକେ, ଆମେ ବୁଝିଲେ ଯେ କଲେକ୍ଟିଭ୍ ନାଉନ୍ ମାନେ ହେଉଛି ଗ୍ରୁପ୍ ଅଫ୍ ସମଥିଙ୍ଗ। ହୁଏତ ସେଇଟା ଜିନିଷ ହୋଇପାରେ କିମ୍ବା କୌଣସି ଜୀବମାନଙ୍କର ହୋଇପାରେ କିମ୍ବା ବ୍ୟକ୍ତିମାନଙ୍କର ସମୂହକୁ କୁହାଯାଏ କଲେକ୍ଟିଭ୍ ନାଉନ୍। ଯେପରି କ୍ଲାସ୍ ଅଫ୍ ଷ୍ଟୁଡେଣ୍ଟସ୍ ବୋଲେ ସେଇଟା ଗୋଟେ ଷ୍ଟୁଡେଣ୍ଟମାନଙ୍କର ଗ୍ରୁପ୍। ତ କୌଣସି ଏଠାରେ ଆମକୁ ଦେଖିବାକୁ ପଡ଼ିବ ଯେ ଏନିମଲ୍ ପାଇଁ ଅଲଗା ଟାଇପ୍ର ୱାର୍ଡ଼ ୟୁଜ୍ କରାଯାଉଛି, ସେହିପରି ବ୍ୟକ୍ତିମାନଙ୍କ ପାଇଁ ଅଲଗା ଟାଇପ୍ର ୱାର୍ଡ଼ଟା ୟୁଜ୍ କରାଯାଉଛି। ସେଇଟାକୁ ଆମକୁ ମନେ ରଖିବାର ଅଛି। ନେକ୍ସଟ ଦେଖନ୍ତୁ, ମାଟେରିଆଲ୍ ନାଉନ୍ କ'ଣ? ମାଟେରିଆଲ୍ ନାଉନ୍ କହିଲେ ମେଟାଲ୍ସକୁ ବୁଝାଏ। ମେଟାଲ ଯେପରି ମାଟେରିଆଲକୁ ବୁଝାଇଥାଏ। ମାଟେରିଆଲ କ'ଣ? ମାଟେରିଆଲ ଦେଖନ୍ତୁ, ସମ୍ ଏକ୍ଜାମ୍ପଲ୍ସ, ଗୋଲ୍ଡ ମାଟେରିଆଲ ନାଉନ୍। ହଁ, ଡିଫରେନ୍ସଟା କହିବାକୁ ଗଲେ ମାଟେରିଆଲ ନାଉନ୍ ଏପରି ନାଉନ୍, ତାକୁ ସେଇ ମେଟାଲକୁ ଆପଣ କାଟିବେ, କଟ କଟ କରି କାଟିଦେଲେ ମଧ୍ୟ ଲାଷ୍ଟକୁ ସେଇଟା ଏକା ରହିବ। ଗୋଲ୍ଡକୁ କାଟିଦେଲେ, ସୁନାକୁ କାଟିଦେଲେ, ଚାରି ପାଞ୍ଚ ପିସ୍ କରିଦେଲେ ମଧ୍ୟ ସୁନା ରହିବ। କାଠକୁ କାଟିଦେଲେ, ପାଞ୍ଚ ଛଅ ପିସ୍ କରିଦେଲେ ବି ସେ କାଠ ରହିବ। ୱାଟରକୁ ଦୁଇ ତିନି ଭାଗ କରିଦେଲେ ସେ ୱାଟର ରହିବ। ସେହିପରି ମାଟେରିଆଲ ନାଉନ୍ ଏପରି ଏ ପ୍ରକାର ନାଉନ୍ ଯେଉଁଟାକି କାଟିଦେଲେ ମଧ୍ୟ ସେଇଟାର ସେଇଟା ରହିବ। ଗ୍ଲାସ୍, ଗ୍ଲାସ୍ର ମତଲବ ସେଇ ଗ୍ଲାସ୍ ନୁହେଁ, ଯେଉଁ ଗ୍ଲାସ୍ ଆମର ମିରର। ଗୋଟେ ଗ୍ଲାସ୍ ମିରରକୁ ଭାଙ୍ଗିଦେଲେ ମଧ୍ୟ ଫେର ମିରରର ପିସ୍ ରହୁଛି କି ନାହିଁ? ସେଇଟା କହୁଛୁ ଆମେ ମାଟେରିଆଲ ନାଉନ୍। ମେଟାଲକୁ ମେଟାଲ ଥିବ, ସେ ମେଟାଲକୁ କାଟିଦେଲେ ମଧ୍ୟ ସେଇଟାକୁ ସେଇ ତାର ନାଁ ଏକା ବହନ କରୁଥିବ, ସେଇଟାକୁ କୁହାଯାଏ ମାଟେରିଆଲ ନାଉନ୍। ଏଇଟା କିଛି ଏକ୍ଜାମ୍ପଲ୍ ଦିଆଯାଇଛି, ଦେଖିପାରିବେ। 15ଟି ଏକ୍ଜାମ୍ପଲ୍ ଦିଆଯାଇଛି କିପରି ୟୁଜ୍ କରାଯାଏ ମେଟେରିଆଲ ନାଉନ୍ର। ତାପରେ ଆସନ୍ତୁ, ଆଉ ଗୋଟିଏ ନାଉନ୍ ରହୁଛି ଅବଷ୍ଟ୍ରାକ୍ଟ ନାଉନ୍। ଏଇଟା ନିହାତି ଜାଣିବା ଦରକାର। ଅବଷ୍ଟ୍ରାକ୍ଟ ନାଉନ୍ ଆମେ କାହାକୁ କହିବା? ଦେଖନ୍ତୁ, ଏଇଟା ଗୋଟେ କ୍ୱାଲିଟି, କଣ୍ଡିସନ୍, ଆକ୍ସନ୍କୁ ବୁଝାଇଥାଏ। କ୍ୱାଲିଟି, କଣ୍ଡିସନ୍, ଆକ୍ସନ୍ କହିଲେ କ'ଣ? ଏଇଟାକୁ ଆମେ କ'ଣ କି ଟଚ୍ କରିପାରିବା ନାହିଁ କିମ୍ବା ମାପି ପାରିବା ନାହିଁ, ଗଣି ପାରିବା ନାହିଁ। ଲଭ୍, ଫ୍ରିଡ଼ମ୍, ହ୍ୟାପିନେସ୍, ପାଞ୍ଚଟା ହ୍ୟାପିନେସ୍, 10ଟା ହ୍ୟାପିନେସ୍, 10ଟା ସ୍ୱାଧୀନ, ଏମିତି କହିପାରିବାନି। ଗଦା ଗଦା ଲଭ୍ ଏଇଟା କହିପାରିବାନି। ଡଲା ଡଲା ସେଇଟା ହୁଏତ ମଜା ପାଇଁ କହି ଦିଆଯାଇପାରେ, ପରନ୍ତୁ ତାକୁ ମାପି ପାରିବା ନାହିଁ କି ତାକୁ ଆମେ ଗଣି ପାରିବା ନାହିଁ, ତାକୁ ଆମେ ଅନୁଭବ କରିପାରିବା। These are ideas. Okay. Beauty. ତ ବ୍ୟୁଟି ମତଲବ 5ଟା ବ୍ୟୁଟି, 10ଟା ବ୍ୟୁଟି ଆମେ କହିପାରିବା ନାହିଁ। ଯାହାକୁ ଆମେ ଅନୁଭବ କରିପାରୁ, ତାହାକୁ କହୁଛୁ ଆମେ ଅବଷ୍ଟ୍ରାକ୍ଟ ନାଉନ୍। ଓକେ, କିଛି ଏକ୍ଜାମ୍ପଲ୍ ଅଛି ଏଠାରେ, ନୋଟ୍ କରିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। Thank you.